ରାଜ୍ୟରେ 3000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ବର୍ତ୍ତମାନ ସମୟର ବଡ଼ ଖବର, ଗତ 24 ଘଣ୍ଟାରେ 2697 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 513 ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 291 ଓ କଟକରୁ 138 ନୂଆ କେସ୍ ଆସିଛି। 24 ଘଣ୍ଟାରେ 60,762 ନମୁନା ପରୀକ୍ଷା ହୋଇଛି। ତେବେ ଆକ୍ଟିଭ କେସ୍ ରହିଛି 30,493। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 12,62,102କୁ ବୃଦ୍ଧି ପାଇଛି। ରାଜ୍ୟରେ 3000 ତଳକୁ ଖସିଛି ଦୈନିକ ସଂକ୍ରମଣ। 3000 ତଳେ ଆଜି ରାଜ୍ୟରେ ଦୈନିକ ସଂକ୍ରମଣ ସାମ୍ନାକୁ ଆସିଛି। 2697 ପଜିଟିଭ ଚିହ୍ନଟ ହୋଇଛନ୍ତି। ଟେଷ୍ଟିଂ ହୋଇଥିଲା 60,000ରୁ ଅଧିକ ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 30,493 ରହିଛି। ସଂକ୍ରମିତଙ୍କ ସଂଖ୍ୟା ଲଗାତାର କିଛି ଦିନ ହେବ ତଳମୁହାଁ ବର୍ତ୍ତମାନ ଆମେ କହିପାରିବା କରୋନା ଗ୍ରାଫ ଆମ ରାଜ୍ୟରେ, ଏବଂ ଆଜି 3000 ତଳକୁ ଯେତେବେଳେ ଦୈନିକ ସଂକ୍ରମଣ ଖସିଛି, ଇଏ କିଛି ମାତ୍ରାରେ ଆଶ୍ୱସ୍ତିର ଖବର ଆଣୁଛି ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଏବଂ 24 ଘଣ୍ଟାରେ 2697 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 513 ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ରୁ 291 ଓ କଟକରୁ 138 ରହିଛି ନୂଆ କେସ୍। ତେବେ 24 ଘଣ୍ଟାରେ 60,762 ନମୁନା ପରୀକ୍ଷା ହୋଇଥିଲା ଏବଂ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ ରାଜ୍ୟରେ 30,493। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 12,62,102କୁ ବୃଦ୍ଧି ପାଇଛି।